ବରଗଡ଼ ଟାଉନ ଥାନା ଅଞ୍ଚଳ ଥି ଜଣେ ଝିଅ କୋଚିଂ ସାରିକରି ଘର ଫେରୁଥିବାର ବେଲେ ଦୁଇ ଜଣ ଯୁବକ ଝିଅ ସାଙ୍ଗେ ଅସଦାଚରଣ କରିଥିଲେ। ସେହି ସମୟ ଝିଅର ବାପା ଘଟଣା ଜାଗାକେ ପହଞ୍ଚି କରି ଦୁଇ ଅଭିଯୁକ୍ତମାନଙ୍କୁ କାବୁ କରବାରକେ ଚେଷ୍ଟା କରିଥିଲେ। ହେଲେ ଜଣେ ଘଟଣା ଜାଗାନୁ ଫେରାର ମାରିଥିବା ବେଲେ ଜଣକେ କାବୁ କରି ପୋଲିସକେ ଖବର ଦେଇଥିଲେ। ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଅଭିଯୁକ୍ତକେ ଗିରଫ କରାଯାଇଥିବାର ନେଇକରି ଟାଉନ ଥାନା ପୋଲିସ ଆଡୁ ସୂଚନା ଦିଆଯାଇଛି। ସ୍ମାର୍ଟ ମିଟରକେ ବିରୋଧ କରି ତୋରା ଟିପିଡବ୍ଲ୍ୟୁ ଓ ଡିଏଲ୍ ଅଫିସ ତାଲା ପକାଇଲେ ଚାଷୀ। ଗରଗଡ଼ ତୋରା ଗାଁର ଚାଷୀମାନେ ସ୍ମାର୍ଟ ମିଟରର ବିରୋଧ କରିଛନ୍। ସ୍ମାର୍ଟ ମିଟର ଥି ଅଧିକା ବିଲ୍ ଆସୁଥିବାର ବେଲେ ଅଭିଯୋଗ ନେଇକରି ତୋରାର ଚାଷୀମାନେ ଘରେ ଲାଗିଥିବାର ମିଟର ତୋରା ଟିପିଡବ୍ଲ୍ୟୁ ଓ ଡିଏଲ୍ ଅଫିସ ସାମ୍ନା ଥି ଫିକି ଦେବାର ସାଙ୍ଗେ ଅଫିସକେ ତାଲା ଦିଆଯାଇଥିବାର ଦେଖବାରକେ ମିଲିଛେ। କେଏଫପିଏ ପେଷ୍ଟିସାଇଡ୍ ଆସୋସିଏସନ ଆଡୁ ବରଗଡ଼ ସ୍ୱୟଂସିଦ୍ଧା ଭବନ ଆଡୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାଥି ନକଲି ବିହନକେ ନେଇକରି ଅନେକ ସମସ୍ୟା ଦେଖାଯାଇଥିବାର ବେଲେ ଇ ଅବସର ଥି ସେ ବିଷୟ ଥି ଆଲୋଚନା କରାଯାଇଥିଲା। ତାର ସାଙ୍ଗେ ଚାଷୀମାନଙ୍କର ସମସ୍ୟା ବୁଝିକରି କେନ୍ତା ସମସ୍ୟାର ସମାଧାନ ହେଇପାରବା, ସେଥି ବିଷୟ ଥି ବି ଆଲୋଚନା କରାଯାଇଥିଲା। ବରଗଡ଼ ଜିଲ୍ଲାଥି ମୋଟର ଭେହିକିଲ ଚେକିଂ ବାବଦ ଥି 1,45,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବାର ନେଇକରି ବରଗଡ଼ ଏସ୍ପି ସୂଚନା ଦେଇଛନ୍। ବରଗଡ଼ ଏସ୍ପିଙ୍କର ନିର୍ଦ୍ଦେଶ ଥି ପୋଲିସ ଟିମ୍ ଜିଲ୍ଲାର ଅଲଗା ଅଲଗା ଜାଗା ଥି ମୋଟର ଭେହିକିଲ ଚେକିଂ କରାଯାଇଥିଲା। ଆର୍ ଚେକିଂ ସମୟ ଥି 96 ଜଣଙ୍କର ପାଖୁ 1,45,000 ଟଙ୍କା ଫାଇନ୍ ଆଦାୟ କରାଯାଇଥିବାର ନେଇକରି ବରଗଡ଼ ଏସ୍ପି ପ୍ରହ୍ଲାଦ ସହାୟ ମୀନା ସୂଚନା ଦେଇଛନ୍। ଓଡ଼ିଶା ଫୁଟବଲ ଆସୋସିଏସନ ଆର୍ ବରଗଡ଼ ଜିଲ୍ଲା କ୍ରୀଡ଼ା ସଂଘ ଆନୁକୂଲ୍ୟ ଥି ବରଗଡ଼ ଜିଲ୍ଲା ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମ ଥି ପଞ୍ଚମ ସିନିୟର ମହିଳା ପିସି ବେହେରା ଟ୍ରଫି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ ଆର୍ ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ କଳ୍ପନା ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକରି ଫୁଟବଲ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ଇ ଫୁଟବଲ ଟ୍ରଫି ଥି 22ଟା ଜିଲ୍ଲାନୁ ଖେଳାଳିମାନେ ଭାଗ ନେଇଥିବାର ବେଲେ ଆସବା ସେପ୍ଟେମ୍ବର 21 ତାରିଖ ଫାଇନାଲ ମ୍ୟାଚ୍ ହେବା। ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ଥି ଡେଙ୍ଗୁ ଚିହ୍ନଟ ହେଇଛେ। ପଦମପୁର ଉପଖଣ୍ଡ ଅଞ୍ଚଳ ଥି ଥଣ୍ଡା, ଜ୍ୱର, ଖାସି ହେଉଥିବାର ବେଲେ ରୋଗୀମାନେ ହସ୍ପିଟାଲ ଥି ଭର୍ତ୍ତି ହେଉଛନ୍। ଆର୍ ଏ ସମୟ ଥି ଜଣେ ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିବାର ଘଟଣା ସାମ୍ନାକେ ଆସିଛେ। ଡେଙ୍ଗୁ ଚିହ୍ନଟ ହେଲା ଉତାରୁ ପଦମପୁର ଏନ୍ଏସି ଆଡୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବାର ଦେଖବାରକେ ମିଲିଛେ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକର ସାତଟା ପଞ୍ଚାୟତର 30ନୁ ଅଧିକା ସିଆର୍ପି ସିଏମ୍ ମାନଙ୍କୁ ବହୁତ ମାସ ହେଲାନ ଦରମା ନାଇଁ ପାଇବାର। ତେବେ ସେହି ଦରମାର ଅଭିଯୋଗକେ ନେଇକରି ବରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାନେ ଅଭିଯୋଗ କରାଯାଇଛି। ଖାଲି ଦରମା ନୁହେଁ, ତାର ସାଙ୍ଗେ ମୋବାଇଲ ଆଉ ୟୁନିଫର୍ମ ବି ପଇସା ଦିଆ ନାଇଁ ଯାଇଥିବାର ନେଇକରି ବି ଅଭିଯୋଗ ହେଇଛେ। ରାଜ୍ୟ ସରକାର ସ୍କୁଲ ମାନକେ ମଧ୍ୟାହ୍ନ ଭୋଜନ ଥି 1 ଟଙ୍କା ବଢ଼େଇଥିବାର ଘଟଣାକେ ବିରୋଧ କରିଛନ୍ ଓଡ଼ିଶା ଅଭିଭାବକ ସଂଘର ଜିଲ୍ଲା ସଭାପତି। ଅନେକ ଦିନୁ ମଧ୍ୟାହ୍ନ ଭୋଜନ ଥି ପଇସା ବଢ଼ବାରକେ ନେଇକରି ଦାବି କରି ଆସୁଥିଲା। ତେବେ ଦାବି ପୂରଣ କରି ରାଜ୍ୟ ସରକାର 1 ଟଙ୍କା ବଢ଼େଇଥିଲେ। ହେଲେ ସେଟାକେ ଓଡ଼ିଶା ଅଭିଭାବକ ସଂଘର ଜିଲ୍ଲା ସଭାପତି ବିମଳ ଦାସ ବିରୋଧ କରି 20ନୁ 25 ଟଙ୍କା ବୃଦ୍ଧି କରବାର ଲାଗି ଦାବି କରିଛନ୍।